ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ଅଞ୍ଜନୀ କୁମାରଙ୍କ ଉପରୁ ହଟିଲା ନିଲମ୍ବନ। ମୁଖ୍ୟ ନିର୍ବାଚନ କମିଶନ ଲଗାଇଥିବା ନିଲମ୍ବନ ଉଠାଇ ନେଇଛନ୍ତି। ଗତ 3 ତାରିଖ ଗଣତି ବେଳେ କଂଗ୍ରେସ ନେତା ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଡିଜିପି ଅଞ୍ଜନୀ କୁମାର। ଗଣତି ସରିନଥିଲା, କିନ୍ତୁ କଂଗ୍ରେସର ବିଜୟ ଏକ ପ୍ରକାର ସ୍ପଷ୍ଟ ହେବାକୁ ଯାଉଥିଲା। ଏଭଳି ସ୍ଥିତିରେ ନିର୍ବାଚନ ଆଚରଣ ବିଧିର ଅବଧି ଶେଷ ହୋଇନଥିବା ବେଳେ ଏହା ଉଲ୍ଲଂଘନ ବୋଲି କହିଥିଲେ ନିର୍ବାଚନ କମିଶନ, ଯେଉଁଥିପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ନିଲମ୍ବନ କରିଥିଲେ। ଆଉ ଏବେ ଆଚରଣ ବିଧି ସମ୍ପୂର୍ଣ୍ଣ ହଟିଯାଇଥିବା ବେଳେ ନିଲମ୍ବନ ପ୍ରତ୍ୟାହାର କରି ନିଆଯାଇଛି। ପାକିସ୍ତାନରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଖାଇବର ପଖ୍ତୁନାର ଡେରା ଇସ୍ମାଇଲ ଖାନ ଜିଲ୍ଲାରେ ଥିବା ସେନା ବେସ୍ରେ ହୋଇଛି ଆକ୍ରମଣ, ଯେଉଁଥିରେ ଅତି କମ୍ରେ 23 ଜଣଙ୍କର ଜୀବନ ଯାଇଛି। ସମସ୍ତ ମୃତକ ସେନା କର୍ମଚାରୀ ଏବଂ ରାତିରେ ସେମାନେ ସିଭିଲ ଡ୍ରେସ୍ରେ ଶୋଇଥିଲେ। ଆଉ 27 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ଯବାନମାନେ ଶୋଇଥିବା ବେଳେ ବିସ୍ଫୋରକ ଗାଡ଼ି ନେଇ ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀ। ବିସ୍ଫୋରଣରେ ସେନାର 3ଟି ଘର ଭାଙ୍ଗିଯାଇଛି। ନୂଆ ଆତଙ୍କବାଦୀ ସଂଗଠନ ତେହରିକେ ଜିହାଦ ପାକିସ୍ତାନୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ରାତି ପ୍ରାୟ 2:30 ବେଳେ ଏଭଳି ଆଟାକ୍ ହୋଇଛି। ଭାରତୀୟ ମୂଳ ଆମେରିକା ବ୍ୟବସାୟୀ ବିବେକ ରାମସ୍ୱାମୀ ଆସନ୍ତା ବର୍ଷ 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଜଣେ ପ୍ରାର୍ଥୀ ଅଟନ୍ତି। ଏହି ସମୟରେ ବିବେକକୁ ହତ୍ୟା ପାଇଁ ଧମକ ଦିଆଯାଇଛି। ଅଭିଯୋଗ କରିଛନ୍ତି କି ସୋମବାର ଆୟୋଜିତ ନିର୍ବାଚନ କାର୍ଯ୍ୟକ୍ରମ ସମୟରେ ବିବେକ ରାମସ୍ୱାମୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇ ନ୍ୟୁ ହ୍ୟାମ୍ପସାୟାରର ଜଣେ ବ୍ୟକ୍ତି ବାର୍ତ୍ତା ପଠାଇଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ବିବେକ ରାମସ୍ୱାମୀଙ୍କ ମୁଖପାତ୍ର ସୋମବାର କହିଛନ୍ତି ଯେ ତାଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ପୂର୍ବରୁ ଜଣେ ବ୍ୟକ୍ତି ବିବେକଙ୍କ ମୁଣ୍ଡକୁ ଗୁଳି ମାରି ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏନେଇ ଅଭିଯୋଗ ମିଳିବା ପରେ ଟାଇଲର ଆଣ୍ଡରସନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବ୍ୟକ୍ତି ଜଣକ ହତ୍ୟା ଧମକ ଥିବା ମେସେଜ ପଠାଇଥିଲେ। ଗୋଟିଏରେ ରାମସ୍ୱାମୀଙ୍କ ମୁଣ୍ଡକୁ ଗୁଳି ମାରିବା ପାଇଁ ଧମକ ସହିତ ଅନ୍ୟଥିରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଥିଲା। ଏନେଇ ଏଫବିଆଇ ପକ୍ଷରୁ କୁହାଯାଇଛି ଯେ ମେସେଜ ପଠାଇଥିବା ଫୋନ୍ ନମ୍ବର ଟାଇଲର ଆଣ୍ଡରସନଙ୍କ ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। 38 ବର୍ଷୀୟ ରାମାସ୍ୱାମୀ ଦକ୍ଷିଣ ପଶ୍ଚିମ ଓହିଓରେ ବାସିନ୍ଦା। ତାଙ୍କ ମା ଜଣେ ଜେରିଆଟ୍ରିକ୍ ମାନସିକ ରୋଗ ବିଶେଷଜ୍ଞ ଥିଲେ ଏବଂ ତାଙ୍କ ବାପା ଜେନେରାଲ ଇଲେକ୍ଟ୍ରିକ୍ରେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ପିତା ମାତା କେରଳରୁ ଆମେରିକା ଆସିଥିଲେ। ଏବେ ରାମାସ୍ୱାମୀଙ୍କର ପ୍ରଚାର ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଦୂର ହେବ ବିଦ୍ୟୁତ୍ ସମସ୍ୟା। ଖଣ୍ଡିଆଠାରେ 33 କେଭିର ଏକ ସବ୍ ପାୱାର ସେଣ୍ଟର ଶିଳାନ୍ୟାସ ହୋଇଛି। ଆଳି ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏହାକୁ ଶିଳାନ୍ୟାସ କରିଛନ୍ତି। ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ମନ୍ତ୍ରୀ ପଶ୍ଚିମ କନିକା ବୁଲିବା ପରେ ଟାଟା ପାୱାର ପକ୍ଷରୁ 18 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି। ଏକ ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ କରିବାକୁ ମନ୍ତ୍ରୀ କହିଛନ୍ତି। ସବ୍ ଷ୍ଟେସନ ନିର୍ମାଣ ହେବା ଦ୍ୱାରା ପଶ୍ଚିମ କନିକାର ବିଦ୍ୟୁତ୍ ସମସ୍ୟା ଦୂର ହେବ। ତା ସହିତ ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତିରେ ପ୍ରାଇମେରୀ ସବ୍ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଏହି ପ୍ରାଇମେରୀ ସବ୍ ଷ୍ଟେସନଟି କାର୍ଯ୍ୟକାରୀ ହେଲେ ପାଖାପାଖି 15ଟି ପଞ୍ଚାୟତର 12,700ରୁ ଅଧିକ ଉପଭୋକ୍ତା ଉପକୃତ ହେବେ। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଚାଷୀ ଧାନ ବସ୍ତାକୁ ଜଗି ରହିଛନ୍ତି। କି ଦିନ କି ରାତି ମଣ୍ଡିରେ ଜଗି ବସୁଛନ୍ତି ଚାଷୀ, କାହିଁକିନା ସେମାନଙ୍କୁ ଧାନ ବିକ୍ରି ହୋଇପାରୁନି। ନୂଆପଡ଼ା ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ମିଲରମାନେ ଧାନ ଉଠାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପଟେ ମିଗଜମ୍ ବାତ୍ୟା ଆସିବା ପୂର୍ବରୁ କିଛି ଚାଷୀ ବିଲରୁ ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଅନେକ ଚାଷୀ ଧାନ ଅମଳ କରିଥିଲେ ମଧ୍ୟ ବିଲରେ ପଡ଼ି ରହିଛି। ପାଣିରେ ଧାନ ପଡ଼ି ରହିଥିବା ଯୋଗୁଁ ଖଡ଼ିଆଳ ବ୍ଲକର ଅନେକ ଚାଷୀଙ୍କର ଧାନରେ ଗଜା ଦେଖାଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏହି ଗଜା ଧାନକୁ କିଭଳି ବିକ୍ରି କରିବେ, ମଣ୍ଡିରେ ତାହା ବିକ୍ରି ହେବ କି ନାହିଁ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ମଣ୍ଡିଗୁଡ଼ିକରେ ଧାନ ଉଠୁନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଭେମ୍ବର 24 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଟୋକେନ୍ ମୁତାବକ ଚାଷୀମାନେ ମଣ୍ଡିରେ ଧାନକୁ ଗଦା କରି ରଖିଛନ୍ତି। ଅନେକ ଚାଷୀଙ୍କର ଧାନ ବସ୍ତା ପଡ଼ି ରହିଛି। ଚାଷୀମାନେ ଧାନ ଉଠାଇବା ପାଇଁ ଯୋଗାଣ ବିଭାଗକୁ ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ମିଲର୍ସମାନେ ମଣ୍ଡିରେ ଟ୍ରକ୍ ପଠାଉନଥିବାରୁ ଧାନ ଉଠି ପାରୁନାହିଁ, ଯାହା ଚାଷୀ କହିଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଗତ ବର୍ଷ ଭଳି ଏଥର ବି ଶାନ୍ତି ଶୃଙ୍ଖଳାରେ ଉଠିବ ଧାନ। ଜିଲ୍ଲାର 76ଟି ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ତେଣୁ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଲା ହାତୀ। ଢେଙ୍କାନାଳ ଗନ୍ଦିଆ ସ୍ଥିତ ବୋରାପଦା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଲା ଦନ୍ତା ହାତୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ହାତୀକୁ ମେଡିକାଲ ଭିତରେ ଦେଖି ଭୟଭୀତ ହୋଇପଡ଼ିଥିଲେ ରୋଗୀ ତଥା ରୋଗୀଙ୍କର ସମ୍ପର୍କୀୟ। ଅଧଘଣ୍ଟା ଧରି ମେଡିକାଲ ତଥା ତାର ଆଖପାଖରେ ହାତୀଟି ବୁଲୁଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ ଗତକାଲି ସନ୍ଧ୍ୟାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ବନ କର୍ମଚାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବାଣ ଫୁଟାଇ ହାତୀକୁ ଘଉଡ଼ାଇଛନ୍ତି। କିଛି ଦିନ ହେବ ଦନ୍ତା ହାତୀଟି ଆଖପାଖ ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। 2 ଦିନ ତଳେ ଆଙ୍କୁଦା ଗାଁର ଜଣେ ବ୍ୟକ୍ତି ଏହି ହାତୀ ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ହାତୀଟିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ବରପଦା ତଥା ଷଡ଼ଙ୍ଗୀ ଗନ୍ଦିଆ ଅଞ୍ଚଳବାସୀ। ଜାତୀୟ Road Safety Short Film Festival VC ମାଧ୍ୟମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ସଡ଼କ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏହା ଏକ ପିପୁଲ୍ସ ମୁଭମେଣ୍ଟରେ ପରିଣତ ହେଉ। ଏ ଅବସରରେ 7ଟି ଭାଷାରେ 247ଟି ସର୍ଟ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। 8ଟି ରାଜ୍ୟର ସର୍ଟ ଫିଲ୍ମ ନିର୍ମାତା ସାମିଲ ହୋଇଥିଲେ। କିଟ୍ କ୍ୟାମ୍ପସରେ ଆୟୋଜିତ ହୋଇଥିଲା short film festival. NSDC, AICTE ଏବଂ ବଜାଜ ଫାଇନାନ୍ସ ମଧ୍ୟରେ ଏମ୍ଓୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆର୍ଥିକ ସେବା କ୍ଷେତ୍ରରେ ଏହି ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଶିକ୍ଷାନୁଷ୍ଠାନ ଶିଳ୍ପାନୁଷ୍ଠାନ ମଧ୍ୟରେ ସମ୍ପର୍କକୁ ଏହି ସ୍ୱାକ୍ଷରିତ ସୁଦୃଢ଼ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏସ୍ଏନ୍ଡିସି, ଏଆଇସିଟିଇ, ବଜାଜ ଫାଇନାନ୍ସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେବଦାସୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପ୍ରତ୍ୟାବର୍ତ୍ତନ 2023 ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି। ହଜିଯାଉଥିବା ଲୋକକଳାକୁ ନେଇ 2011ରୁ ଆୟୋଜିତ ହୋଇଆସୁଛି କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରଚଳିତ ବିଭିନ୍ନ ନୃତ୍ୟ ଅଭିନୟ ଉପସ୍ଥାପନ କରାଯାଇଥାଏ। ଗତବର୍ଷ ଝୁମର ନୃତ୍ୟ ହୋଇଥିବା ବେଳେ ଚଳିତ ଥର ଭାରତ ଲୀଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ଉପକଣ୍ଠ ସାମରାମଚନ୍ଦ୍ରପୁର ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ଅନୁବନ୍ଧିତ ଶୁଭ୍ର କିଷାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଠକେଇ ନେଇ ଗୁରୁତର ଅଭିଯୋଗ ଆସିଛି। ଏଭଳି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ଜଗନ୍ନାଥ ସାହୁ। ଜଗନ୍ନାଥଙ୍କ ସ୍କୁଟିଟି 5.8 ଲିଟର କ୍ଷମତା ବିଶିଷ୍ଟ ଥିବାବେଳେ ପେଟ୍ରୋଲ ପମ୍ପର କର୍ମଚାରୀ ସ୍କୁଟିରେ 6 ଲିଟରରୁ ଅଧିକ ପେଟ୍ରୋଲ ପକାଇଥିଲେ। ସ୍କୁଟି ଧାରଣ କ୍ଷମତାଠାରୁ ଅଧିକ ପରିମାଣର ପେଟ୍ରୋଲ କିଭଳି ରହିବ, ତାକୁ ନେଇ ଜଗନ୍ନାଥଙ୍କ ସନ୍ଦେହ ହୋଇଥିଲା। ଗତ ରବିବାର ଏଭଳି ଠକାମିର ଶିକାର ହୋଇଥିବା କହିଛନ୍ତି ଜଗନ୍ନାଥ। ପୂର୍ବରୁ ସ୍କୁଟିରେ କିଛି ପେଟ୍ରୋଲ ଥିବାବେଳେ ସ୍କୁଟିର ତାଙ୍କର ଟାଙ୍କି ଫୁଲ୍ କରିବା ନେଇ ସେ କହିଥିଲେ। ଟାଙ୍କିରେ ମୋଟ 6.9 ଲିଟର ପେଟ୍ରୋଲ ପକାଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଆଉ ଏହି ବାବଦରେ 721 ଟଙ୍କା ଦେବା ପାଇଁ କହିଥିଲେ। 721 ଟଙ୍କା ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦେବା ପରିବର୍ତ୍ତେ ଜଗନ୍ନାଥ ପ୍ରଶ୍ନ କରିଥିଲେ କି ସ୍କୁଟିର ମୋଟ ପେଟ୍ରୋଲ ଧାରଣ କ୍ଷମତା 5.8 ଲିଟର ଥିବାବେଳେ କିଭଳି 6.9 ଲିଟର ପେଟ୍ରୋଲ ସ୍କୁଟିରେ ପଡ଼ିଲା। ଏହାପରେ ଠକେଇ ହୋଇଥିବା ଅଭିଯୋଗ ନେଇ ସେ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ମାପ ଓଜନ ବିଭାଗରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ନିଜ ଗାଡ଼ିକୁ ଧରି ଟିଭିଏସ୍ ସୋରୁମକୁ ଯାଇ ପୁରା ଫୁଲ୍ ଟାଙ୍କି ଖାଲି କରି ପେଟ୍ରୋଲ ମାପିବା ବେଳକୁ ତାହା 5.6 ଲିଟର ଥିଲା। ଏହାପରେ ପୁଣି ଥରେ ଜଗନ୍ନାଥ ସମ୍ପୃକ୍ତ ପେଟ୍ରୋଲ ପମ୍ପକୁ ଯାଇ ପୁଣି ଥରେ ନିଜ ସ୍କୁଟିରେ ଫୁଲ୍ ଟାଙ୍କି ପେଟ୍ରୋଲ ଭର୍ତ୍ତି କରିଥିଲେ। ଟାଙ୍କି ଭର୍ତ୍ତି ହେବା ପରେ 577 ଟଙ୍କା ହୋଇଥିଲା। ଏହାପରେ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ ଖାଉଟି ଅଦାଲତରେ ଆଶ୍ରୟ ନେବେ ବୋଲି ଜଗନ୍ନାଥ କହିଛନ୍ତି। ସେପଟେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମାପ ଓଜନ ବିଭାଗର 2 ଜଣ ଅଧିକାରୀ ପେଟ୍ରୋଲ ପମ୍ପରେ ପହଞ୍ଚି ପେଟ୍ରୋଲ ପକାଉଥିବା ମେସିନ୍କୁ ଯାଞ୍ଚ କରିଛନ୍ତି। ପେଟ୍ରୋଲକୁ ମେସିନ୍ ଯୋଗେ ଜଗ୍ରେ ଢାଳି ତାର ମାପ ନେବା ସହିତ ମେସିନ୍କୁ ମଧ୍ୟ ଖୋଲି ଦେଖିଥିଲେ, କିନ୍ତୁ ସେଭଳି କିଛି ଠକେଇ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ସେପଟେ ବୁଦ୍ଧିଜୀବୀ କହିଛନ୍ତି କି ନିୟମିତ ଭାବରେ ଚଢ଼ାଉ କରାଗଲେ ହିଁ ଅସାଧୁ ବ୍ୟବସାୟୀମାନେ ଲୋକଙ୍କୁ ଠକିବା ନେଇ ସାହସ କରିପାରିବେ ନାହିଁ। ସେପଟେ ଏନେଇ ପେଟ୍ରୋଲ ପମ୍ପ ମାଲିକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।